ହାଇ ଫ୍ରେଣ୍ଡ, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ କାଲି ହେବାକୁ ଯାଉଥିବା ସ୍ମାକଡାଉନ୍ ଲାଇଭ୍ ବିଷୟରେ ଆଲୋଚନା କରିବା। କାଲିର ସ୍ମାକଡାଉନ୍ ଲାଇଭ୍ରେ କ'ଣ ସବୁ ଦେଖିବାକୁ ମିଳିଯିବ? ତ ଏହାକୁ ନେଇ WWE କିଛି ତ ରିଭିଲ୍ କରିନାହିଁ, କାହିଁକିନା ଏହା ସର୍ଭାଇଭର ସିରିଜ୍ ପରର ସ୍ମାକଡାଉନ୍ ଲାଇଭ୍। ତ ରକୁ ନେଇ ମଧ୍ୟ କିଛି ରିଭ୍ୟୁ ଦେଇନଥିଲା WWE। ତଥାପି ଚାଲନ୍ତୁ ଆମେ ସ୍ମାକଡାଉନ୍ ଲାଇଭ୍ ବିଷୟରେ ଆଲୋଚନା କରିବା। ତ ରୋମନ ରେନ୍ସଙ୍କର କ'ଣ ରହିବ ରୋଲ୍? ସେ କ'ଣ ପୁଣି ଥରେ ବଦଲା ନେବେ ବେରେନ୍ କର୍ବିନଙ୍କ ଉପରେ? ଚାଲନ୍ତୁ ଆଲୋଚନା କରିବା। ତ ପ୍ରଥମେ ମୋ ହିସାବରେ ଷ୍ଟାରକାଇଡ୍ ଇଭେଣ୍ଟ ଯେହେତୁ ହେବାକୁ ଯାଉଛି WWEର ନେକ୍ସଟ ଇଭେଣ୍ଟ, ତ ସେତେବେଳକୁ ଦୁଇ ତିନୋଟି ମ୍ୟାଚ୍ ନିଶ୍ଚୟ କନଫର୍ମ ହେବାକୁ ଲାଗୁଛି। ତ ଗୋଟିଏ ମ୍ୟାଚ୍ ଯାହାକି ଦେଖିବାକୁ ମିଳିବ ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ ବ୍ରନ୍ ଷ୍ଟ୍ରମେନ୍ ଭାର୍ସେସ୍ ଦ ଫିଣ୍ଡ ବ୍ରେ ୱାଇଟ୍ଙ୍କ ମଧ୍ୟରେ, ଯାହାକି ଷ୍ଟାରକେଡ୍ ଇଭେଣ୍ଟରେ ଦେଖିବାକୁ ମିଳିଯିବ। ତ ଏହାକୁ ନେଇ ନିଶ୍ଚୟ ଷ୍ଟୋରି ଲାଇନ୍ କାଲି ଦେଖିବାକୁ ମିଳିଯିବ। ହୁଏତ କାଲି କିଛି ଏମାନଙ୍କୁ ନେଇ, ମାନେ ବ୍ରନ୍ ଷ୍ଟ୍ରମେନ୍ ଏବଂ ଦ ଫିଣ୍ଡ ବ୍ରେ ୱାଇଟ୍କୁ ନେଇ କିଛି ଗୋଟିଏ ସେଗମେଣ୍ଟ କାଲି ନିଶ୍ଚୟ ରହିଥିବ। ଏହା ସହିତ କାଲି ତ ଫାୟାର ଫ୍ଲାଇ ଫନ୍ ହାଉସ୍ ମଧ୍ୟ ରହିଛି, ଯେଉଁଥିରେ କି ବ୍ରେ ୱାଇଟ୍ ଗୋଟିଏ ନୂଆ କ୍ୟାରେକ୍ଟରକୁ ଆଗକୁ ଆଣିବେ, ଯାହାକି ଆପଣମାନେ ମଧ୍ୟ ଜାଣିଥିବେ ସିଷ୍ଟର ଏବିଗେଲ୍, ଯାହାକୁ ନେଇ ମୁଁ ମଧ୍ୟ ପୂର୍ବ ଏପିସୋଡ଼ରେ କହିଥିଲି। ଯଦି ଭିଡ଼ିଓ ମିସ୍ କରିଛନ୍ତି, ଯାଇକି ଦେଖି ନିଅନ୍ତୁ। ନେକ୍ସଟ ମ୍ୟାଚ୍ ହୁଏତ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍କୁ ନେଇ ଷ୍ଟାରକେଡ୍ ଇଭେଣ୍ଟରେ ହେବାକୁ ଯାଉଛି, ଯାହାର ଷ୍ଟୋରି ଲାଇନ୍ କାଲିର ସ୍ମାକଡାଉନ୍ ଲାଇଭ୍ରେ ଦେଖିବାକୁ ମିଳିଯିବ। ଯେହେତୁ ଷ୍ଟାରକେଡ୍ ଇଭେଣ୍ଟରେ ହେବାକୁ ଯାଉଛି ମ୍ୟାଚ୍, ଗୋଟିଏ ହ୍ୟାଣ୍ଡିକ୍ୟାପ୍ ମ୍ୟାଚ୍ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍କୁ ନେଇ, ତାହା ହେଉଛି ଦ ମିଜ୍ ଭାର୍ସେସ୍ ସିନ୍ସୁକେ ନାକାମୁରା ଆଣ୍ଡ ସେମି ଜେନ୍। ତ ଏହା ଗୋଟିଏ ହ୍ୟାଣ୍ଡିକ୍ୟାପ୍ ମ୍ୟାଚ୍ ହେବାକୁ ଯାଉଛି। ଏଣୁ ଏଇଥିପାଇଁ କାଲି ଏମାନଙ୍କ ମଧ୍ୟରେ ଗୋଟିଏ ଷ୍ଟୋରି ଲାଇନ୍ କିମ୍ବା ସେଗମେଣ୍ଟ ନିଶ୍ଚୟ ରହିଥିବ କିମ୍ବା ମ୍ୟାଚ୍ ମଧ୍ୟ ଫିକ୍ସ ହୋଇଯାଇପାରେ। ତ ସ୍ମାକଡାଉନ୍ ଲାଇଭ୍ କଥା ଯେତେବେଳେ ପଡ଼ିଛି, କେମିତି ରୋମନ ରେନ୍ସକୁ ଭୁଲିଯିବା? ତ ରୋମନ ରେନ୍ସଙ୍କର ମଧ୍ୟ ନିଶ୍ଚୟ କାଲି ସେଗମେଣ୍ଟ ରହିଥିବ। ତ ମୋ ହିସାବରେ ଯେମିତି ବେରେନ୍ କର୍ବିନ୍ ସର୍ଭାଇଭର ସିରିଜରେ କରିଥିଲେ ରୋମନ ରେନ୍ସଙ୍କ ଉପରେ, ଯେମିତି ମକ୍ କରୁଥିଲେ, ଚିଡ଼ାଉଥିଲେ, ସର୍ଭାଇଭର ସିରିଜରେ ତ ସେ ବଦଲା ନେଇଯାଇଥିଲେ, ମାନେ ସ୍ପିୟର ଦେଇ ଦେଇଥିଲେ, କିନ୍ତୁ ଏତିକିରେ ସମାପ୍ତି ଘଟି ନାହିଁ। ହୁଏତ କାଲି ମଧ୍ୟ ବେରେନ୍ କର୍ବିନ୍ କିଛି ତାଙ୍କର ପାଗଳପନ୍ତି କରିପାରନ୍ତି ରୋମନ ରେନ୍ସକୁ ନେଇ କିମ୍ବା ମଜାକ ମଧ୍ୟ ଉଡ଼େଇ ଦେଇପାରନ୍ତି, ଯେମିତିକି ସେ ସ୍ମାକଡାଉନ୍ ଲାଇଭ୍ରେ ପୂର୍ବରୁ କରିଥିଲେ ବିଗ୍ ଡଗ୍ ଆଣିକି। ତ ଏମିତି କଲେ ପୁଣି ଥରେ ତାଙ୍କ ଉପରେ ହିଁ ସେଇ ବଦଲାର ପ୍ରଭାବ ପଡ଼ିଯିବ, ରୋମନ ରେନ୍ସ ପୁଣି ଥରେ ବଦଲା ନେଇଯିବେ। କାହିଁକିନା ଆଗକୁ ମଧ୍ୟ TLC paper ଭ୍ୟୁରେ ରୋମନ ରେନ୍ସ ଭାର୍ସେସ୍ ବେରେନ୍ କର୍ବିନଙ୍କ ମଧ୍ୟରେ ବହୁତ ବଡ଼ ମ୍ୟାଚ୍ର ର୍ୟୁମର୍ସ ଆସୁଛି, ଯାହାକି ଟେବୁଲ୍ ଲାଡର ଚେୟାରର ମ୍ୟାଚ୍ ହେବାକୁ ଯାଉଛି। ତ ଆପଣମାନଙ୍କ ମତରେ କ'ଣ TLCରେ ବେରେନ୍ କର୍ବିନ୍ ଭାର୍ସେସ୍ ରୋମନ ରେନ୍ସଙ୍କ ମଧ୍ୟରେ ମ୍ୟାଚ୍ ହେବ? ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ଆଉ କାଲିର ସ୍ମାକଡାଉନକୁ ରହିବ ଅପେକ୍ଷା, କ'ଣ ସବୁ ସରପ୍ରାଇଜେସ୍ ରହିଛି। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖାବ ଆଉ ଏକ ନୂଆ ଏପିସୋଡ଼ରେ। Thank you.